ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଏହି ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାଏ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶିକ୍ଷା ନିକେତନ ଅନୁଷ୍ଠାନର ଶିକ୍ଷୟତ୍ରୀ, ଛାତ୍ରୀ ଓ ଅଭିଭାବକ ନିଆରା ଢଙ୍ଗରେ ପାଳନ କରିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ବାଲିଗୁଡ଼ାରେ ଅବସ୍ଥାପିତ ବିଏସ୍ଏଫ୍ 136 ବାଟାଲିୟନ କ୍ୟାମ୍ପରେ ପହଞ୍ଚି ଯବାନଙ୍କୁ ବନ୍ଦାପନା କରି ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏହି ପବିତ୍ର ଦିନରେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ପାଇ ବେଶ୍ ଗର୍ବିତ ଛାତ୍ରୀ ଓ ଅଭିଭାବକ।
ଏହି ଶୁଭ ଦିନରେ ଆମେ ବିଏସ୍ଏଫ୍ କ୍ୟାମ୍ପକୁ ଆସି ଆମର ଯେଉଁ ଯବାନମାନଙ୍କୁ ଆମେ ରାକ୍ଷୀ ବାନ୍ଧୁଛୁ, ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମ ସହିତ ଆମ ସାର୍ ମ୍ୟାମ୍ ମାନେ ଆଉ ସମସ୍ତେ ମୋର ସହପାଠୀଗଣ ମାନେ ଆସିଛନ୍ତି।
सारे पारिवारिक त्यौहार हम अपना कैंप में ऐसी ढंग से मनाएं तो कि वो ऐसे महसूस करे कि वो अपने घर परिवार के साथ हैं। आज संजोग बसत यहाँ की जो लोकल स्कूल है, वहाँ के भी जो छात्र छात्री आए हैं और हमारे जो साथी हैं, उनको राखी बांधे हैं। इससे भी एक घर जैसा माहौल बन गया है और इसके लिए मैं बहुत बहुत सबको धन्यवाद देता हूँ।